Morning, welcome to my channel. ଆଉ କେମିତି ଅଛ ସମସ୍ତେ? ମୁଁ ଭଲରେ ଅଛି। ଏଇଟା ସକାଳୁ ସବୁ କାମ ସରିଗଲାଣି, ଯାଉଛି ଟିଫିନ୍ ବି କରିନି, ପଖାଳ ଆଉ ଏମିତି ଖାଇବାର ଅଛି। ଭଜା ଭଜି ଅଛି ଯେ ମୁଁ ଭଜା ଖାଇବିନି। କାଲି ବରା ଆଣିଥିଲୁ ରାତିରେ, ବରା ସିଙ୍ଗଡ଼ା ଅଛି, ସେଇଟା ଲଗେଇ ପଖାଳ ଖାଇଦେବି। ଆଉ ଯାଉଛି ପରିବା ବି କାଟିଦେବି, ଯେ କଲରା ଯେଉଁ ଛୁଇଁ ଭଜା ଆଉ କଦଳୀ ଆଳୁ ଭଜା ହେବ, ଭଜା ଭଜି ପାଇଁ ସବୁ ପରିବା କାଟିଦେଇ ଥୋଇଦେବି। କରିଲା ବେଳେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟରେ ମୋତେ ବି ଲେଖନ୍ତୁ କ'ଣ କେଉଁ ଭିଡ଼ିଓ କେମିତି କଲେ ମୋତେ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ବି ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ରହୁଛି, ବାଏ, ପରେ କଥା ହେବା।
ଆଜି ପଖାଳ ଖାଇବୁ, ଗରମ ପଖାଳ, ଘୁଗୁନି, ବରା, ଚେଟି ପାପୁଡ଼ି ଖାଇ ବସିଛି,
ମୁଣ୍ଡଟା ପୋତି ଦେଇଥିଲା, ମସିଗଲ। ଆରେ, ହେଇଯାଉଛି କାହିଁ ମିଶି ଯାଉଥିଲ ଭାତରେ?
ଖାଇ ବସିଛୁ। ଖାଇସାରି କଥା ହେଉଛି, ବାଏ। ଛୁଇଁ ଆଳୁ ତରକାରୀ ହେବ, ବାଇଗଣ ଡାଲି ହେବ, ପୋଟଳ ଭଜା ହେବ। ଆସିଗଲି, ସବୁ ପରିବାକୁ ଫଟାଫଟ କରି କାଟିଦେବି, କାରଣ ରୋଷେଇ ବହୁତ ଡେରି ହେଇଗଲାଣି। ଡାଲି ବସିଯାଇଛି, ଡାଲିରେ କହିଲା ଗୋଟେ ବାଇଗଣ ପକାଇବା, ସେଥିପାଇଁ ବାଇଗଣକୁ ଫଟାଫଟ କରି କାଟି ଦେଉଛି। କାଟିଦେଲା ପରେ ତାପରେ ଛୁଇଁ ଆଳୁ ଭଜା ପାଇଁ ଆମେ କାଟି ଦେଉଛି ଛୁଇଁ ଆଳୁ। ଛୁଇଁ ଆଳୁ କାଟି ସାରିଲା ପରେ ବୋଉ କହିଲା କଦଳୀ ଆଳୁ ଭଜା, କଦଳୀ ଆଳୁ ପାଇଁ ବି କାଟିଦେଲି ଫଟାଫଟ କରିକି, ଜଲ୍ଦି ଜଲ୍ଦି କାଟି ଦେଉଛି। ଦେଖାଉଛି ଜଲ୍ଦି ଜଲ୍ଦି, କିନ୍ତୁ ଭିଡ଼ିଓଟା ଆକ୍ଚୁଆଲି ସ୍ପିଡ଼ ଅଛି, ସେମିତି କିଛି ନାହିଁ। ଡାଲି ହେଇଯାଇଛି। ଏଠି ମୁଁ ଡାଲି ଫୁଟେଇବା ପାଇଁ କଡ଼େଇ ବସେଇ ଦେଇଛି, ତା ଦେହରେ ଜିରା, ସୋରିଷ ପକେଇ ଦେଇଛି। ଡାଲି ଫୁଟେଇବା। କଦଳୀ ଆଳୁ ଭଜା ପାଇଁ ମୁଁ କଦଳୀରେ ଜିରା, ସୋରିଷ ତେଲ ଦେଇଦେଇଛି, ତା ଦେହରେ ପିଆଜ ଦେଇଦେବି। ନର୍ମାଲ୍ ଯେମିତି ଘରେ ସମସ୍ତେ କରନ୍ତି ସେଇଭଳିଆ, କିଛି ମସଲା ନାହିଁ। ପିଆଜ ଦେବି, ଟିକେ ଭାଜିଗଲା ପରେ ଆଳୁ ପକେଇ କାଟି ରଖିଥିବ ଆଳୁ ପକେଇଦେବ। ଆଳୁ ଟିକେ ଭାଜି ହେଇଗଲା ପରେ କଦଳୀ ପକେଇଦେବା। ହଳଦୀ ଗୋଳେଇକି ରଖିଦେଇଥିଲି ପାଣିରେ। ଆଳୁଟା ଟିକେ ଭାଜି, ଆଳୁଟା କିଛି ସମୟ ପୁରା ଟିକେ ଭାଜିଦେବା କିଛି ସମୟ। ତେଲ ଟିକେ ଅଧିକା ଆଜି ପକେଇ ଦେଇଛି ବୋଧେ, ଜାଣିପାରିଲିନି। ତାପରେ କାଟିକି ରଖିଥିବା କଦଳୀ ପକେଇଦେବା। ତେଲ କାଢ଼ିଦେବା ଟିକେ। ଅଧିକ ପକେଇଦେଲି, ଜାଣିପାରିଲିନି, ପଡ଼ିଗଲା ଟିକେ। ହଁ, କାଢ଼ି ଦେଇଛି, ଡଙ୍କିରେ କାଢ଼ିକି ଥୋଇ ଦେଇଛି ଟିକେ ତେଲ। ତାପରେ ଆବଶ୍ୟକ ଲୁଣ ଦେଇଦେବା। ତାପରେ ହଳଦୀ ଯେତିକି ଦରକାର। ଲଙ୍କାଗୁଣ୍ଡ ପକାଉନି ଏଥିରେ, ଜିରା ଗୁଣ୍ଡ ଆଉ କଞ୍ଚା ଲଙ୍କା ଗୁଣ୍ଡ, ଯେଉଁ ହୋମମେଡ଼୍ ଘରେ ଯେଉଁ ଡାଲମାରେ ପଡ଼େ ସେଇ ଗୁଣ୍ଡ ଟିକେ ପଡ଼ିବ। ଜଷ୍ଟ ଖାଲି ଟିକେ କଲର୍ ଆସିବା ପାଇଁ କାଶ୍ମୀର ଚିଲି ପାଉଡ଼ର। ତାପରେ ଭଲସେ ଗୋଳେଇଦେବା। ହେଇଗଲା ଆମ କଦଳୀ ଭଜା। ଆଉ ଟିକେ ସିଝିବା ପାଇଁ ଖାଲି ଛାଡ଼ିଦେବା। ଆଳୁଟା ସିଝି ଯାଇଛି, ଟିକେ ଟିକେ।
ତାପରେ ଛୁଇଁ ଆଳୁ ତରକାରୀ, ଭଜା ବେସର ଦେଇକି ହେଇଗଲା ଆମର କଦଳୀ ଆଳୁ ଭଜା। ସିଝିଗଲାଣି ବା, ବନ୍ଦ କରିଦେଉଛି ଗ୍ୟାସ୍। କଡ଼େଇରେ ମୁଁ ଟିକେ ତେଲ ନେଇଯାଇଛି, ଜିରା ଟିକେ, ସୋରିଷ ଟିକେ ନେଇଯାଇଛି, ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଛୁଇଁ ଆଳୁ ପକାଇଦେବା। ପିଆଜଟା ଟିକେ ନାଲି ହେଇଗଲା। ତାପରେ ସେ କାଟିଦିଏ ଛୁଇଁ ଆଳୁ, ସିଝେଇଥିବି, ଦର ସିଝା ଅଛି, ପକାଇଦେବା। ତାପରେ ଗୋଟେ ଟମାଟୋ, ଫାଳେ ଟମାଟୋ କାଟିକି ରଖିଛି, ଟମାଟୋ ଦେଇଦେବା। ତାପରେ ସୋରିଷ, ଜିରା, ରସୁଣ ପେଷ୍ଟ ଦେଇଦେବା। ସୋରିଷ ବେଶୀ ଭାଜିଲେ ମସଲାଟା ପିତାଳିଆ, ବେଶୀ ଭାଜିବନି। ସେମ୍ ଇଏରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଲଙ୍କା ପାଉଡ଼ର ଦେଇ ତାକୁ ଭଲସେ ତାକୁ ଟିକେ ଘୋଡ଼େଇବାକୁ ଛାଡ଼ିଦେବି କିଛି ସମୟ, ଟିକେ ସିଝିଯିବ ସବୁ। ଲୁଣ, ହଳଦୀ ହେଇଯିବ। ହେଇଗଲା ଛୁଇଁ ଆଳୁ ଭଜା। ଡାଲି ଆମର ମୁଗ ଡାଲି ହେଉଛି, ମୁଗ ଡାଲି ଆଉ କଦଳୀ ଆଳୁ ଭଜା ହେଇଗଲା ପୁରା ଛୁଇଁ ଆଳୁ ଭଜା। ଏଇଟା ରୋଷେଇ ପୁରା କମ୍ପ୍ଲିଟ୍, ତାକୁ ଘୋଡ଼େଇ ଦିଏ।
ଏବେ ରୋଷେଇ ପୁରା କମ୍ପ୍ଲିଟ୍ ସରିଗଲା ସବୁ। ତେଲ ଲଗେଇଛି, ମୁଣ୍ଡଟା କେମିତି ଦେଖାଯାଉଛି। ଏଇଟା ରୋଷେଇ ସବୁ ସରିଗଲା। ଚାଲ ଆଜି ରହିଲି, ଖାଇଲା ବେଳେ ଖରାବେଳେ ବାବାଙ୍କୁ ପଚାରେ କେମିତି ହେଇଛି ଛୁଇଁ ଆଳୁ ଭଜା, କଦଳୀ ଆଳୁ ଭଜା, ସେତେବେଳେ କଥା ହେଉଛି। ବାଏ।
ବାବା, ଛୁଇଁ ଆଳୁ ଭଜା କେମିତି ହେଇଛି?
ଭଲ ହେଇଛି।
ତରକାରୀ ଆଣ୍ଟିଙ୍କର?
ଭଲ ହେଇଛି।
ଆଉ କଦଳୀ ଆଳୁ ଭଜା?
ଭଲ ହେଇଛି।
ପାଣି ପିଅ। ସକାଳେ ଖାଇଲ ରୁଟି ଘୁଗୁନି?
ହୁଁ।
ଏଇଟା ଭଲ ହେଇଛି ଛୁଇଁ ଆଳୁ ଭଜା ମୁଁ କରିଛି।
ହୁଁ।
ଆମେ ଏଇକା ଆସି ଯାଇଛୁ ମହାନଦୀ କୂଳ। ଏଇଟା ନାଳଟା, ଏଠି ମୋ ସାଙ୍ଗ ବସିଛି। ସାପ ଆସିବ, ଡର ଲାଗୁଛି। ଏଟା ସ୍ୟାଡ୍ ସଙ୍ଗ ଟିକେ କାଟିଦେ। ବାଏ ବାଏ। ଦେଖ ଲୋକେସନଟା କେମିତି ଲାଗୁଛି।
ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖ, ମୁଁ ଆଜି ଆସିଛି ମୋ ସାଙ୍ଗର ମୋର ଆସିଥିଲୁ ଜୋବ୍ରା ପାର୍କ, ଆମ ଏଇ ଘର ପାଖରେ, ଘରଠୁ 2 କିଲୋମିଟର ଦୂର ପାଖରେ। ଆସିଥିଲୁ ଆମେ ଟିକେ ବୁଲିବାକୁ ଟିକେ। ଆକ୍ଚୁଆଲି ଆସିଥିଲୁ ଆମେ କରୋନା ଟୀକା ବୁଝିବା ପାଇଁ। କରୋନା ଟୀକା ସେ ଡକ୍ଟର ପଳେଇଲେଣି, ସେଥିପାଇଁ ଟିକେ ପାର୍କ ଆଡ଼େ ପଳେଇ ଆସିଛୁ। ଦେଖାଉଛି ଆପଣଙ୍କୁ ପାର୍କଟା।
ତାଙ୍କ ପାର୍କ ସମସ୍ତେ ମାନେ ବଡ଼ ଲୋକ, ବୃଦ୍ଧ ଲୋକ ସମସ୍ତେ ଏକ୍ସରସାଇଜ କରିବା ପାଇଁ ଯାଆନ୍ତି। ଭଲ ଅଛି। ସାଇଡ଼ରେ ଅଛନ୍ତି ହନୁମାନ ମନ୍ଦିର ଅଛି, ଏପଟେ ଅଛି ମହାନଦୀ ଆମର।
ଇଏ ହେଉଛି କଟକର ମହାନଦୀ, ବଡ଼ ନଦୀ ଓଡ଼ିଶାର। ଓକେ, ସିଏ ହେଉଛି ବ୍ରିଜ୍। ସେପଟେ ଜଗତପୁର, ଏପଟେ ଆମ ଜୋବ୍ରା। ବାଏ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓରେ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇଟା କମେଣ୍ଟରେ ଜଣାନ୍ତୁ। ରହିଲି, ବାଏ।